ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ବିଶ୍ୱ ଓଡିଶା ସମ୍ମିଳନୀ ଓ ଜଗନ୍ନାଥ ପ୍ରକଳ୍ପ ନିମନ୍ତେ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଭାଷା ଜ୍ଞାନ, କବିତା ପଠନ, ବକ୍ତୃତା ପ୍ରତିଯୋଗିତା ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ କଲେଜ ସଭାଗୃହଠାରେ ଅଧ୍ୟକ୍ଷ ପ୍ରଶାନ୍ତ ବାନାପାଲିଙ୍କ ସଭାପତିତ୍ୱରେ ଆୟୋଜିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ହୃଷିକେଶ ଗୌଡ଼ ପ୍ରମୁଖ ଯୋଗଦେଇ ଭାଷା, ସଂସ୍କୃତି ଓ ଆମ ଅସ୍ମିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇ ଉଚ୍ଚ କର ମାତୃଭାଷା ବୋଲି ବକ୍ତବ୍ୟ ରଖିଥିଲେ। ନୋଡାଲ ଅଧିକାରୀ ଓଡ଼ିଆ ଅଧ୍ୟାପିକା ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ ସ୍ୱାଗତ ଭାଷଣ ସହିତ ଭାଷା ସଂସ୍କୃତି ନିମନ୍ତେ ଅଧିକ ଜାଣିବା ପାଇଁ ବର୍ଣ୍ଣନା କରିଥିଲେ। ରେଡକ୍ରସ ଅଧ୍ୟାପକ ଭେଙ୍କଟ ରାଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ତାଙ୍କ ସହିତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ। ଦେବକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ଅତିଥିମାନେ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ରଘୁନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।